ସରକାର ଆମ କଥା ମାନି ନିଅନ୍ତୁ। ଆମେ ବି ମଣିଷ, ଆମର ବି ବଞ୍ଚିବାର ଇଚ୍ଛା ଅଛି। ଆମେ ଡ୍ରାଇଭର ବୋଲି କ'ଣ ଆମର ସମ୍ମାନ ନାହିଁ? ସରକାରଙ୍କର ଆମ ପ୍ରତି ଏତେ କପଟ କ'ଣ ପାଇଁ? ହଁ ଆଜ୍ଞା, ଏକଥା ଆମେ କହୁନାହୁଁ, କହୁଛନ୍ତି ଓଡ଼ିଶା ମହାସଂଘ ଖୋର୍ଦ୍ଧା ବ୍ଲକ ଏବଂ ବଙ୍ଗିଦା ଗ୍ରାମ ପଞ୍ଚାୟତର ସଭାପତି ଏବଂ ସଦସ୍ୟବୃନ୍ଦ। କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ଏ ଯେଉଁ କାନୁନ ବାହାରିଛି ହିଟ୍ ଏବଂ ରନ୍, ତାହା ବିରୋଧରେ ଧାରଣାରେ ବସିଛନ୍ତି ଓଡ଼ିଶା ଡ୍ରାଇଭର ମହାସଂଘ ଖୋର୍ଦ୍ଧା ବ୍ଲକ ଏବଂ ବଙ୍ଗିଦା ଗ୍ରାମ ପଞ୍ଚାୟତର ସଦସ୍ୟଗଣ। ପୂର୍ବରୁ ବହୁ ଥର ଗଣଧାରଣାରେ ବସିଲେଣି ଡ୍ରାଇଭରମାନେ ଏବଂ ମୁଖ୍ୟ ସଚିବ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାହା ପୂରଣ ହେଲା ନାହିଁ। ତେଣୁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ବିରୋଧରେ ଏ ଗଣଧାରଣାରେ ବସିଛନ୍ତି ଡ୍ରାଇଭରମାନେ ଏବଂ ଦାବି ପୂରଣ ପାଇଁ କରୁଛନ୍ତି ଅନୁରୋଧ। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ପି ମହାରଣାଙ୍କ ସହ ନିମାଇଚରଣ ମହାରଣାଙ୍କ ରିପୋର୍ଟ, ପ୍ରୟାଗ ଖବର।
ମୁଁ ଦିଲ୍ଲୀପ କୁମାର ସୁନ୍ଦରାୟ, ଖୋର୍ଦ୍ଧା ଜିଲ୍ଲା ଖୋର୍ଦ୍ଧା ବ୍ଲକ ବଙ୍ଗିଦା ଜିପିର କୋଷାଧ୍ୟକ୍ଷ କାର୍ଯ୍ୟରତ। ଆମର ଯେଉଁ ଭାରତ ସରକାର ଗୃହ ରାଷ୍ଟ୍ରମନ୍ତ୍ରୀ ଆମ ଅମିତ ଶାହଜୀ କଳା କାନୁନ ଯେଉଁ ଲାଗୁ କରିଛନ୍ତି, ଡ୍ରାଇଭରଙ୍କୁ ପେଟରେ ଲାତ ମାରୁଛନ୍ତି। ଗୋଟେ ଆକ୍ସିଡେଣ୍ଟ କଲେ ଯଦି ତାକୁ ମେଡ଼ିକାଲ ନ ନେବ, ତୁମକୁ 10 ବର୍ଷ ଜେଲ୍ ଯିବ ଆଉ 7 ଲକ୍ଷ ଟଙ୍କା ଜୋରିମାନା ଦେବ। ଯଦି ଆମେ 10 ବର୍ଷ ଜେଲ୍ ଯିବୁ, ଆମ ପିଲା ଛୁଆକୁ ପୋଷିବ କିଏ? ଆଉ ଯଦି ଆମ ପାଖରେ 7 ଲକ୍ଷ ଟଙ୍କା ପଇସା ଥାଆନ୍ତା ଆମେ ଜୋରିମାନା ଦେବାକୁ, ତାହେଲେ ଆମେ ଡ୍ରାଇଭିଂ କାହିଁ ଚଲାନ୍ତୁ? ଦିନ ରାତି ଚଲାନ୍ତୁ, ଡ୍ରାଇଭିଂ କରନ୍ତୁ। ଆମେ ତ 7 ଲକ୍ଷ ଟଙ୍କା ଥିଲେ ଆମେ ଦୋକାନ ପାଖରେ ଦେଇକି, ଆମେ ଚା ଦୋକାନ କି ପରିବା ଦୋକାନ କି ପାନ ଦୋକାନ ଟିକେ ଦେଇକି ଘରେ ବସନ୍ତୁ, ଆମ ପରିବାରକୁ ଆମେ ପୋଷନ୍ତୁ। ଆମେ କାହିଁକି ଗାଡ଼ି ଚଲାନ୍ତୁ? ଇଏ ଗାଡ଼ି ଚଲେଇବୁ, ରାସ୍ତାରେ ଲାଟ୍ରିନ୍ ନାହିଁ, ଗାଡ଼ି ରଖିବାକୁ ଜାଗା ନାହିଁ, ଯେଉଁଠି ଯାହା ଲୋକ ପବ୍ଲିକ ମାନେ ମା ଭଉଣୀ କରି ଶୋଧାଶୋଧି କରୁଛନ୍ତି। ସେଥିପାଇଁ ଇଏ ଗୁହାରି କରୁଛୁ, ଏ ଆଇନଟି କଳା କାନୁନଟିକୁ କିନ୍ତୁ ପ୍ରତ୍ୟାହାର କରିନିଅନ୍ତୁ।
ଧନ୍ୟବାଦ।
ଆଜ୍ଞା, ସମସ୍ୟା ରହୁଛି କ'ଣ, ଯେଉଁ ବର୍ତ୍ତମାନ କେନ୍ଦ୍ର ସରକାର ଯେଉଁ ଆଇନଟି ଆଣିଛନ୍ତି ହିଟ୍ ଆଣ୍ଡ ରନ୍, ଯେଉଁଥିରେ କି ଯଦି ଗାଡ଼ି କିଛି ଆକ୍ସିଡେଣ୍ଟ ହେଇଯାଉଛି ବା କୌଣସି ପ୍ରକାର ଘଷାଘଷି ହେଉଛି ବା କୌଣସି ପ୍ରକାର ଲୋକ ଇଞ୍ଜର୍ଡ଼ ହେଇଯାଉଛି, ଗାଡ଼ି ଛାଡ଼ିକି ଯେଉଁ ଡ୍ରାଇଭର ଭାଇମାନେ ପଳାଉଛନ୍ତି, ଏ ଯେଉଁ ଆଇନ ଉପରେ ଯେଉଁ କେନ୍ଦ୍ର ସରକାର ଆଣିଛନ୍ତି ଯେ 10 ବର୍ଷ ଜେଲ୍, 7 ଲକ୍ଷ ଟଙ୍କା ଇନ୍ସୁରାନ୍ସ, ଏଇଟା କ'ଣ ଚିନ୍ତା କରି ଆଣିଛନ୍ତି କେନ୍ଦ୍ର ସରକାର, ଏଇଟା ଆମେ ପ୍ରଶ୍ନ କରିବାକୁ ଚାହୁଁଛୁ। କାହିଁକି ନା ଯଦି ଗୋଟେ ଗାଡ଼ି ଆକ୍ସିଡେଣ୍ଟ ହେଇଯାଉଛି, ପବ୍ଲିକ୍ ସେଠି ଡ୍ରାଇଭରକୁ ବାଡ଼େଇ ବାଡ଼େଇ ମାରିଦେବାରେ ମଧ୍ୟ ବହୁତ ଆମର କେସ୍ ନଜରକୁ ଆସିଛି। ଆଚ୍ଛା, ଏଇଭଳି ପରିସ୍ଥିତିରେ ଡ୍ରାଇଭର କେଉଁ ହିସାବରେ ସେ ଗାଡ଼ି ପାଖରେ ରହିବ? ନିହାତି ଭାବରେ ସେ ଗାଡ଼ି ଛାଡ଼ିକି ଦୂରେଇ ଯିବା ପାଇଁ ଚାହୁଁଛି। କେଉଁ ଡ୍ରାଇଭର ଆଜ୍ଞା ଚାହେଁନି ଗୋଟେ ବେଙ୍ଗଟିଏ ବି ରାସ୍ତାରେ ମଡ଼େଇବ? ତେଣୁକରି ଏ ଯେଉଁ କେନ୍ଦ୍ର ସରକାର ଯେଉଁ ଆଇନ ଆଣିଛନ୍ତି, ଏଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ। ଏ ଆଇନଟାକୁ ତୁରନ୍ତ ସେ ପ୍ରତ୍ୟାହାର କରନ୍ତୁ, ଏତିକି ହେଉଛି ଆମର ଦାବି।
ନିଶ୍ଚିନ୍ତ। ଆପଣ କ'ଣ କହୁଛନ୍ତି?
ମୁଁ ମ୍ୟୁନିସିପାଲିଟିର ପ୍ରହରୀ ଦାୟିତ୍ୱରେ ଅଛି। ଆଉ ଆମ ରାଜ୍ୟ ସରକାର ଯାହା ପ୍ରତିଶ୍ରୁତି ଆମକୁ ଦେଇଥିଲେ, ତାହା ବି ବର୍ଷେ ହେଲାଣି କୌଣସି ପାଳନ କଲେ ନାହିଁ। ଆମକୁ ଯେମିତି ଛୋଟ ଛୁଆକୁ ଲଲିପପ୍ ଧରେଇ ଦେବା, ସେଇଭଳିଆ ଆମକୁ କରୁଛନ୍ତି। ଆଉ କେନ୍ଦ୍ର ସରକାର ଯେଉଁ ଏଇ ରନ୍ ଆଣ୍ଡ ହିଟ୍ ଏଇଟା ଦେଇଛନ୍ତି, ଆଉ ଆମେ ସବୁ ଅଲ୍ ଓଡ଼ିଶା ଡ୍ରାଇଭର ସମାଜ ଆଜି ମର୍ମାହତ ଆଉ ଦୁଃଖିତ।
ନିଶ୍ଚିନ୍ତ। ଆପଣ ଏ ବିଷୟରେ କ'ଣ କହିବେ?
ଭାଇ, ଯେଉଁ ହିଟ୍ ଆଣ୍ଡ ରନ୍ ଆସିଲା, ଏ ଯେଉଁ ଆଇନ କାନୁନଟା, ଏ ବର୍ତ୍ତମାନ ଜିନିଷଟା ହେଉଛି ଡ୍ରାଇଭରମାନଙ୍କ ପାଇଁ ବହୁତ ସମସ୍ୟାର କାରଣ। ଏ ଜିନିଷଟାକୁ ବର୍ତ୍ତମାନ କେନ୍ଦ୍ର ସରକାର ପ୍ରତ୍ୟାହାର କରିବା ପାଇଁ ବାଧ୍ୟ ହୁଅନ୍ତୁ।
ନିଶ୍ଚିନ୍ତ।
ଭାଇ, ଏତିକି କହିବାକୁ ଚାହୁଁଛି, ସରକାର ଆମ ଡ୍ରାଇଭରମାନଙ୍କୁ ପେଟକୁ ମାରିକି ସିଆଡ଼େ ଖଟଉଛନ୍ତି। ଆମ ଡ୍ରାଇଭରମାନଙ୍କର ଦୁଃଖ ବୁଝୁନାହାନ୍ତି। ଡ୍ରାଇଭରମାନେ ଜିନିଷପତ୍ର ସବୁ ବୁହାଇକି ତାଙ୍କ ଗୋଡ଼ ତଳେ ଥୋଇ ଦେଉଛନ୍ତି, ସେଇଟା ସରକାରଙ୍କ ଆଖିରେ ଦେଖାଯାଉନି। ଆଉ ଯେଉଁ ଏ ଅନ୍ୟାୟ କାମଟା କରୁଛନ୍ତି, 7 ଲକ୍ଷ ଟଙ୍କା ଦେବୁ, 10 ବର୍ଷ ଜେଲ କଟିବୁ। କାହିଁକି ସେ ଜେଲ କଟିବୁ? ମୂଲ ଲାଗିବୁ, ସେଇ 100 200 ହଉ ପରବୁ, ସେଇଆକୁ ପିଲା ଛୁଆଙ୍କୁ ପୋଷିବୁ, ଆମେ ସେଇଥିରେ ଚଳିବୁ। ଆଉ କ'ଣ କହିବୁ ସରକାରକୁ? ସରକାର ପାଖକୁ ଧାଇଁ ଧାଇଁକା ଗୋଡ଼ରୁ ପାଣି ମଲେଇ ସରକାର ଆମକୁ ଚକୋଲେଟ ଦେଇକି ଛାଡ଼ି ଦେଉଛନ୍ତି। ଆଜି ଆସ, 5 ଦିନ ପରେ ଆସ, ଏମିତି ଦୌଡ଼ୁଛନ୍ତି।